ଆଇଏମଏସ୍ ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ ବିଶ୍ୱ ଏଡସ୍ ଦିବସ ପାଳିତ ହୋଇଯାଇଛି। ଚଳିତ ବର୍ଷ ଡିସେମ୍ବର 1କୁ ବିଶ୍ୱ ଏଡସ୍ ଦିବସ ଭାବେ ପାଳନ କରାଯାଇଛି। ଚଳିତ ବର୍ଷର ଥିମ୍ ରହିଛି "End Inequalities and End AIDS". ଆଇଏମଏସ୍ ଆଣ୍ଡ ସମରେ ଆୟୋଜିତ କାର୍ଯ୍ୟକ୍ରମରେ ଓର୍ସାକର ଯୁଗ୍ମ ନିର୍ଦ୍ଦେଶକ ଅରବିନ୍ଦ କୁମାର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ HIV ଏଡ୍ସର କାରଣ, ନିରାକରଣ ଏବଂ ସଚେତନତା ନେଇ ଏକ ପ୍ରେଜେଣ୍ଟେସନ ସେଠି ଉପସ୍ଥାପନ କରାଯାଇଥିଲା। ସାରା ବିଶ୍ୱରୁ 2030 ସୁଦ୍ଧା ଏଣ୍ଡ ନ୍ୟୁ HIV ଟ୍ରାନ୍ସମିଶନର ଆଶା ରଖାଯାଇଥିବା କହିଛନ୍ତି ପ୍ରଫେସର ଡାକ୍ତର ମନୋଜ ସାହୁ।
ଆମେ ଯେମିତି କୋଭିଡ଼ ପାଣ୍ଡେମିକକୁ ନିର୍ମୂଳ କରିବା ପାଇଁ, ଦୂର କରିବା ପାଇଁ ଆମ ଦେଶ, ଆମ ରାଜ୍ୟ ଅଗ୍ରୀଣ ଭୂମିକା ଗ୍ରହଣ କରିଛନ୍ତି, ସେମିତି ଏଇ HIV ବା ଏଡ୍ସକୁ ପାଣ୍ଡେମିକକୁ ଦୂର କରିବା ପାଇଁ ଯେଉଁ ଟାର୍ଗେଟ୍ ଅଛି 2030 ସୁଦ୍ଧା ଏ ପାଣ୍ଡେମିକକୁ କେମିତି ଏଣ୍ଡ କରାଯାଉ, HIV ଟ୍ରାନ୍ସମିସନକୁ ବନ୍ଦ କରାଯାଉ, ସେଇ ଭାରତକୁ ମଧ୍ୟ ବହୁତ ବଡ଼ ଭୂମିକା ଗ୍ରହଣ କରିବା ପାଇଁ ପଡ଼ିବ, ଓଡ଼ିଶାକୁ ମଧ୍ୟ ବହୁତ ବଡ଼ ଭୂମିକା ଗ୍ରହଣ କରିବା ପାଇଁ ପଡ଼ିବ। ଏ ବର୍ଷର ଥିମ୍ ଅଛି ଯେ "End inequalities, end AIDS, end pandemic".
ଲୋକଙ୍କ ମନ ଭିତରୁ ଏଡସ୍ ପ୍ରତି ଭୟଟା କମୁ, ଡର କମୁ, ଯେଉଁ ଷ୍ଟିଗ୍ମାଟା ରହୁଛି ସୋସାଇଟିରେ ଟୁୱାର୍ଡ଼ସ୍ ଏଡସ୍ ପେସେଣ୍ଟ ସେଇଟା ବି କମୁ। This is treatable, this can be diagnosed, can be treated. ଏ ମେସେଜ ନେଇକି ଆମେ ସମସ୍ତଙ୍କୁ ଜଣାଉଛୁ। ଏଥିରେ କିଛି ଭୟ କରିବାର ନାହିଁ। ଏଇଟାକୁ ଆମେ ଗୋଟେ ରୋଗ, ଅନ୍ୟ ଏକ ରୋଗ ଭଳିଆ ନେଇକି ପ୍ରପର ଡାଇଗ୍ନୋସିସ୍ ଏବଂ ଠିକ୍ ଟ୍ରିଟମେଣ୍ଟ କଲେ, ଔଷଧ ଖାଇଲେ ଏଇଟା ବି କଣ୍ଟ୍ରୋଲରେ ରହିବ। ଏଇଟା କିଛି ଭୟ କରିବାର ନାହିଁ। ଆମର ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଗ୍ରାମ୍ ଅଛି ସେଇଟାକୁ ଫଲୋ କଲେ ଏଇଥିରୁ ବି ଆମେ ଏଟାକୁ ପ୍ରିଭେଣ୍ଟ କରିପାରିବା, ଏଇଥିରୁ ଆମେ ବଞ୍ଚିକି ରହିପାରିବା।